ଟଙ୍କଧର କେ ହାଇକୋର୍ଟ ନୁ ନୋଟିସ୍। ଝାରସୁଗୁଡ଼ା ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କେ ହାଇକୋର୍ଟ ନୁ ନୋଟିସ୍ ଆସିଛେ। ସତ୍ୟପାଠନେ ଅପରାଧିକ ତଥ୍ୟ ଲୁଚାଇଥିବାର ଅଭିଯୋଗ ନେ ନୋଟିସ୍ ଜାରି କରିଛନ୍ ହାଇକୋର୍ଟ। ଆସନ୍ତା ସେପ୍ଟେମ୍ବର 23 ତାରିଖ ସୁଦ୍ଧା ତଥ୍ୟ ରଖବାକେ ନିର୍ଦ୍ଦେଶ ଦିଆଯାଇଛି। ଇତାର ସାଙ୍ଗେ ପରବର୍ତ୍ତୀ ଶୁଣାଣି ବେଲେ ହାଇକୋର୍ଟନେ ହାଜର ହେବାକେ ନିର୍ଦ୍ଦେଶ ଦେଇଛନ୍ ଅଦାଲତ। ଟଙ୍କଧର ନିର୍ବାଚନ ସତ୍ୟପାଠନ ଅପରାଧିକ ମାମଲା ଲୁଚାଇଥିବାର ଅଭିଯୋଗ ଆଣିଥିଲେ ବିଜେଡି ପ୍ରାର୍ଥିନୀ ଦୀପାଲି ଦାସ। ନାମାଙ୍କନ ବେଳେ ଟଙ୍କଧର ଦାଖଲ କରିଥିବାର ସତ୍ୟପାଠ ତ୍ରୁଟିପୂର୍ଣ୍ଣ ଆର୍ ଏଥିରେ ତାଙ୍କର ବିରୋଧରେ ଥିବାର ଅପରାଧିକ ମାମଲା ସଂରକ୍ଷିତ ସମ୍ପୂର୍ଣ୍ଣ ତଥ୍ୟ ଉଲ୍ଲେଖ କରାନାଯାଏ ବୋଲି ଆବେଦନରେ ଦର୍ଶାଇଛନ୍ ଦୀପାଲି ଦାସ। ମିଛ ସତ୍ୟପାଠ ଦେଇଥିବାରୁ ଜନପ୍ରତିନିଧି ଆଇନ ଅନୁସାରେ ଟଙ୍କଧରଙ୍କର ନିର୍ବାଚନ ଅସିଦ୍ଧ ଘୋଷଣା କରାଯାଉ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। 2024 ନିର୍ବାଚନ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ 1333 ଖଣ୍ଡ ଭୋଟନେ ବିଜେଡି ପ୍ରାର୍ଥିନୀ ଦୀପାଲି ଦାସ ଠାନୁ ଜିତିଥିଲେ। ଟଙ୍କଧର କେ ହାଇକୋର୍ଟ ନୁ ନୋଟିସ୍। ଝାରସୁଗୁଡ଼ା ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କେ ହାଇକୋର୍ଟ ନୁ ନୋଟିସ୍ ଆସିଛେ। ସତ୍ୟପାଠନେ ଅପରାଧିକ ତଥ୍ୟ ଲୁଚାଇଥିବାର ଅଭିଯୋଗ ନେ ନୋଟିସ୍ ଜାରି କରିଛନ୍ ହାଇକୋର୍ଟ। ଆସନ୍ତା ସେପ୍ଟେମ୍ବର 23 ତାରିଖ ସୁଦ୍ଧା ତଥ୍ୟ ରଖବାକେ ନିର୍ଦ୍ଦେଶ ଦିଆଯାଇଛି। ଇତାର ସାଙ୍ଗେ ପରବର୍ତ୍ତୀ ଶୁଣାଣି ବେଲେ ହାଇକୋର୍ଟନେ ହାଜର ହେବାକେ ନିର୍ଦ୍ଦେଶ ଦେଇଛନ୍ ଅଦାଲତ। ଟଙ୍କଧର ନିର୍ବାଚନ ସତ୍ୟପାଠନ ଅପରାଧିକ ମାମଲା ଲୁଚାଇଥିବାର ଅଭିଯୋଗ ଆଣିଥିଲେ ବିଜେଡି ପ୍ରାର୍ଥିନୀ ଦୀପାଲି ଦାସ। ନାମାଙ୍କନ ବେଳେ ଟଙ୍କଧର ଦାଖଲ କରିଥିବାର ସତ୍ୟପାଠ ତ୍ରୁଟିପୂର୍ଣ୍ଣ ଆର୍ ଏଥିରେ ତାଙ୍କର ବିରୋଧରେ ଥିବାର ଅପରାଧିକ ମାମଲା ସଂରକ୍ଷିତ ସମ୍ପୂର୍ଣ୍ଣ ତଥ୍ୟ ଉଲ୍ଲେଖ କରାନାଯାଏ ବୋଲି ଆବେଦନରେ ଦର୍ଶାଇଛନ୍ ଦୀପାଲି ଦାସ। ମିଛ ସତ୍ୟପାଠ ଦେଇଥିବାରୁ ଜନପ୍ରତିନିଧି ଆଇନ ଅନୁସାରେ ଟଙ୍କଧରଙ୍କର ନିର୍ବାଚନ ଅସିଦ୍ଧ ଘୋଷଣା କରାଯାଉ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। 2024 ନିର୍ବାଚନ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ 1333 ଖଣ୍ଡ ଭୋଟନେ ବିଜେଡି ପ୍ରାର୍ଥିନୀ ଦୀପାଲି ଦାସ ଠାନୁ ଜିତିଥିଲେ।
Sambalpuri News Channel.